ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ବାତିଲ ହୋଇଛି। ସବୁ ସ୍ଥାନରେ ସତର୍କ ରହିବାକୁ ବ୍ଲକ ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳକୁ ଚେକ୍ କରାଯାଇଛି। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳ ସମେତ ସମସ୍ତ ଅଧିକାରୀ ସବୁ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଜାରି ରହିଛି। ପାନୀୟ ଜଳର ସୁବିଧା ରହିଛି। ଖାଦ୍ୟର ଅଭାବୀ ନ ହେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆଜି ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। 26 ଗୋଟି ପାୱାର ବୋଟ୍ ରହିଛି। ଜିଲ୍ଲାରେ ଓଡ୍ରାଫ୍ ଟିମ୍ ଅଛନ୍ତି। ଦରକାର ପଡ଼ିଲେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଆସିବେ। ବିଦ୍ୟୁତ୍ ବିଭାଗ ସହ ଆଲୋଚନା ଶେଷ ହୋଇଛି। ବିଶେଷ କରି କୁଜଙ୍ଗ, ବାଲିକୁଦା, ଏରସମା, ପାରାଦୀପକୁ ବିଶେଷ ଧ୍ୟାନ ଦିଆଯିବ। କଳାବଜାର ଉପରେ ଧ୍ୟାନ ଦିଆଯିବ।
ପୁରା ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଗୋଟେ ଜଏଣ୍ଟ ମିଟିଂ ହେଇଛି ଜିଲ୍ଲା ସ୍ତରୀୟ। ଏଇଟା ଆମର ଗତକାଲି ବି ଗୋଟେ ମିଟିଂ ହେଇଥିଲା। ଚିଫ୍ ସେକ୍ରେଟାରୀ ସେ ମିଟିଂ ନେଇଥିଲେ, ସମସ୍ତ ସିନିୟର ସେକ୍ରେଟାରିଜ୍ ଆଣ୍ଡ SRC ତାଙ୍କର ପ୍ରେଜେଣ୍ଟ ଥିଲେ। ଆମେ ଦୁଇ ତିନିଟା ଜିନିଷ କହିବାର ଅଛି। ଗୋଟେ ହେଲା କି 23 ତାରିଖ ଦିନରୁ ଆମର ବର୍ଷା, ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ସେ 23, 24, 25, 26 ଏଇ ଚାରିଟା ଦିନ ଆମ ଜିଲ୍ଲା ପାଇଁ ବି ହାଇ ଆଲର୍ଟ ପାଇଁ ଆମେ ରହିଛୁ ବର୍ଷା ପାଇଁ। ୟା ବାଦ ଆପଣ ଯଦି ଦେଖିବେ ତ 24 ତାରିଖ ଆଉ 25 ତାରିଖ ପ୍ରୋବାବଲ୍ ଲ୍ୟାଣ୍ଡଫଲ୍ ରହିଛି। ସମ୍ଭାବିତ ଯେଉଁ ସାଇକ୍ଲୋନର ଯେଉଁ ଲ୍ୟାଣ୍ଡଫଲ୍ଟା ହେବ, ଏଇଟା ଏଇ ଦିନ 2 ଦିନ ଭିତରେ ହେବାର ଅଛି। କେଉଁ ଦିନ ପର୍ଟିକୁଲାରଲି ହେବ, IMD ତାର ଅପଡେଟ୍ କିଛି ଦେଇନାହିଁ ବା କେଉଁଠି ହେବ ସେଟା ଦେଇନାହିଁ। ସେଥିପାଇଁ ଓଡ଼ିଶାରେ ଗୋପାଳପୁରରୁ ନେଇକି ଆପଣଙ୍କର ଭୋଗରାଇ ଯାଇ ଆଉ ୱେଷ୍ଟବେଙ୍ଗଲ ଦୀଘା ଯାଇ ୟାର ହାଇ ଆଲର୍ଟ ରହିଛି। ପୁରା କୋଷ୍ଟାଲଟା ଏରିଆଟା ରହିଛି। ଆମ ଜିଲ୍ଲାରେ ବି ତିନିଟା କୋଷ୍ଟାଲ ବ୍ଲକ ରହିଛି, କୁଜଙ୍ଗ, ଏରସମା, ବାଲିକୁଦା। ୟା ଛଡ଼ା ନାଉଗାଁ ଯେଉଁଟା ଆମ ପୁରୀ ସାଙ୍ଗରେ ଲାଗିଛି, ତାକୁ ବି ଆମେ ହାଇ ଆଲର୍ଟ ରଖିଛୁ। ଆଉ ଦରକାର ପଡ଼ିଲେ ଆମର ଇଭାକୁଏସନ୍ ପ୍ଲାନ୍ ବି ଅଛି। ଇଭାକୁଏସନ୍ ପ୍ଲାନ୍ ଦରକାର ପଡ଼ିଲେ ଆମେ ଲୋକଙ୍କୁ ସିଫ୍ଟ କରିବୁ। ଆମର 45ଟା ସାଇକ୍ଲୋନ୍ ସେଲ୍ଟର ଅଛି ଆଉ 200ରୁ ଉର୍ଦ୍ଧ୍ୱ ଆଡିସନାଲ ସାଇଟ୍ସ ବି ଅଛି, ଯେଉଁଟା ଆମେ ଦରକାର ପଡ଼ିଲେ ଆମେ ଯେଉଁଟା ସିଫ୍ଟ କରିକି, ଇଭାକୁଏସନ୍ କରିକି ତାଙ୍କୁ ରଖିବା ପାଇଁ ଅଛି ପ୍ଲାନ୍। ଆମର food stock, essential medicine, snake bite ପାଇଁ ଆଣ୍ଟିଭେନମ୍ ଆଉ ଆମର ପାଣି, ଡ୍ରିଙ୍କିଂ ୱାଟର ଯେଉଁଟା ପାନୀୟ ଜଳ, ତା ପାଇଁ ବି ଆମେ ଫେସିଲିଟି ସବୁ ରଖିଛୁ। RWSS, medical team, ତାଙ୍କୁ ସବୁ ଏ ଜିନିଷ କୁହାଯାଇଛି। ୟା ବାଦ ଯେଉଁମାନେ ଗର୍ଭବତୀ ମା ମାନେ ଅଛନ୍ତି, ପ୍ରେଗନେଣ୍ଟ ମଦର, ଯେଉଁମାନଙ୍କର expected date of delivery next 7ରୁ 10 ଦିନ ଭିତରେ ରହୁଛି, ତାଙ୍କୁ ବି ଆମେ କେମିତି କେଉଁଠି ସିଫ୍ଟ କରିବା ପାଇଁ ପ୍ଲାନ୍ ଆମେ କରିଛୁ। ଦରକାର ପଡ଼ିଲେ ଆମର ସିଫ୍ଟିଂ କରିବା ପାଇଁ ତାଙ୍କୁ ବି ଆମେ ନିୟରେଷ୍ଟ ମା ଗୃହ କିମ୍ବା CSC, PHCକୁ ତାଙ୍କୁ ଆମେ ସିଫ୍ଟ କରିବୁ। ୟା ବାଦ ଆମର ଯେଉଁ ଫୁଡ୍ ଷ୍ଟକ୍ ରହିଛି, dry ration, kerosene, candle, polythene, ୟାର ବି ଆମ ସଫିସିଏଣ୍ଟ ଷ୍ଟକ୍ ଆମେ ଦେଖିଲୁ ଆମ ପାଖରେ ଅଛି। ଆମ ପାଖରେ 26ଟା ପାୱାର ବୋଟ୍ ଆଉ ରେସ୍କ୍ୟୁ ବୋଟ୍ ଆଠଟା ଅଛି। ଆମ ପାଖରେ ଓଡ୍ରାଫ୍ ଟିମ୍ ଅଲରେଡ଼ି ଡିଷ୍ଟ୍ରିକ୍ଟରେ ଅଛନ୍ତି, କିନ୍ତୁ ଷ୍ଟେଟ୍କୁ ମୁଁ ଆଡିସନାଲ ଦୁଇଟା ୟୁନିଟ୍ ଅଫ୍ ଓଡ୍ରାଫ୍ ଆଉ ଦୁଇଟା ପ୍ଲାଟୁନ୍ ଅଫ୍ NDRF ପାଇଁ ରିକ୍ୱେସନ୍ ଦେଉଛି। ଷ୍ଟେଟ୍ ଆମକୁ ଏସ୍ୟୋର କରିଛନ୍ତି କି ସବୁ ପ୍ରକାର ଆମକୁ ସେ ଫ୍ୟାସିଲିଟେଟ୍ କରାଇବେ, ଯେଉଁ ବି ଆମର ରିକ୍ୱାରମେଣ୍ଟ ରହିବ।
ସାର୍, ଦେଖାଯାଉଛି ସୁପର ସାଇକ୍ଲୋନକୁ ନେଇକି ବ୍ୟବସାୟୀମାନେ ଦରଦାମ ଦିନକୁ ଦିନ ବଢ଼ାଇବାରେ ଲାଗିଛନ୍ତି। ତା ଉପରେ କ'ଣ ପଦକ୍ଷେପ?
ତା ଉପରେ ଆମର ଆଜି ଡିସ୍କସନରେ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ବୋଥ୍ ପୁଲିସକୁ ଆଣ୍ଡ ସିଭିଲ୍ ସପ୍ଲାଇ ଅଫିସରକୁ କି ସେମାନେ ଆଉ ସବ୍ କଲେକ୍ଟରଙ୍କୁ ବି କି ସେମାନେ ଜଏଣ୍ଟ ଟିମ୍ ଫର୍ମେସନ କରିବେ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିବେ। ସିଏ ଯାଇକି ଡିଫରେଣ୍ଟ ଜାଗାରେ ରେଡ୍ କରିବେ। ଯୋଉଠି ବି ଆମର ଯଦି ହୋର୍ଡିଂ କରିକି କିଏ ଯଦି ଏମିତି ରଖୁଥିବେ, ତାଙ୍କ ଉପରେ ଆମେ ନିଶ୍ଚୟ ଆକ୍ସନ୍ ନେବୁ। କିନ୍ତୁ ଗଣମାଧ୍ୟମ ତରଫରୁ ମୁଁ ଆମର ପବ୍ଲିକକୁ ଆଉ ଆମର ମାନେ ଜିଲ୍ଲାର ଯେଉଁ ଆମର ନାଗରିକମାନେ ଅଛନ୍ତି, ତାଙ୍କୁ ବି ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଆପଣ ବି ଅନନେସେସରି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଆମ ଜିଲ୍ଲାରେ ଆମେ ଏନସିଓର କରୁଛୁ କି ସବୁ ଏସେନ୍ସିଆଲ କମୋଡିଟିସ୍ କେମିତି ସପ୍ଲାଇ ହେବ। ଦରକାର ପଡ଼ିଲେ ଆମ ପାଖାପାଖି ଜିଲ୍ଲାରୁ ବି ଆମେ ଏସେନ୍ସିଆଲ କମୋଡିଟିସ୍କୁ ମଗେଇବୁ, କିନ୍ତୁ ପ୍ୟାନିକ୍ ବାଇଂ କରିବାର ନାହିଁ। ଆଉ ଯେଉଁମାନେ ହୋର୍ଡିଂ କରିବେ, ମୁଁ ତାଙ୍କୁ ବି ଚେତାବନୀ ଦେବାକୁ ଚାହୁଁଛି କି ଆମେ ତାଙ୍କ ଉପରେ ବି ପଦକ୍ଷେପ ନେବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।